ନା କ'ଣ ଆପଣଙ୍କର?
ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ଆସ୍କାରୁ ଆଜ୍ଞା।
ଅନୁଭୂତିଟିଏ ପାଖରେ ନେଇକି ଆସିଛନ୍ତି ନାଇଁ? କ'ଣ କୁହନ୍ତୁ ତାହେଲେ।
ଜୀବନରେ ଆଜ୍ଞା ବହୁତ କିଛି ଅନୁଭୂତି ଅଛି, ସେଇଥିରେ ଗୋଟେ ସୁନ୍ଦର ଅନୁଭୂତି କହିବି। ମୁଁ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ଆଜ୍ଞା ଫ୍ୟାମିଲି ଜାଣିଥିବେ, ସ୍ତ୍ରୀକୁ ନେଇକି ବାହାରେ ରହୁଛି ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ। ତ ମୋର ଯେତିକି ଦରମା ଥିଲା ସେଇଥିରେ ଚଳିବାଟା ବହୁତ କଷ୍ଟ ହେଇଯାଉଥିଲା। ମାସ ଶେଷ ବେଳକୁ ପଇସା ସରିଯାଇ, ୟାକୁ ମାଗ ତାକୁ ମାଗ, ବହୁତ କଷ୍ଟ ହେଇଯାଉଥିଲା। ବହୁତ ହଇରାଣ ବି ହେଇଛି, ବହୁତ ନିନ୍ଦା ଅପମାନ ବି ଶୁଣିଛି। ତାପରେ ପୁରୀ ଆସିଲି। ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି, ହେ ପ୍ରଭୁ, ମୁଁ ଆଜି ସ୍ତ୍ରୀ ନେଇକି ରହୁଛି, କାଲିକି ପିଲା ଛୁଆ ହେବେ, ମୁଁ କେମିତି ଚଳିବି? ତାଙ୍କ ପାଠପଢ଼ା, ବାହାରେ ରହିବାଟା ବହୁତ ଖର୍ଚ୍ଚ, କେମିତି ଚଳିବି? ହସ୍ପିଟାଲ ଅଛି, ମେଡ଼ିକାଲ ଖର୍ଚ୍ଚ ଅଛି, ବହୁତ କିଛି ଅଛି। ଏଇଠୁ ଦର୍ଶନ କରି ଆଜ୍ଞା ଯାଇଛି। ଗଲାର ମାସେ ପରେ, ମାନେ ଆଜିକାଲି ଘରୋଇ କମ୍ପାନୀ ମାନଙ୍କରେ କ'ଣ ନା ବର୍ଷକୁ ଥରେ ଦରମା ବଢ଼ାଯାଏ, କିନ୍ତୁ ମୋର ନା ଆଜ୍ଞା ମୁଁ ଏମିତି ଚମତ୍କାର ହେଲା ନା, ମୋତେ ବହୁତ ଯାହା ଦରମା ଥିଲା ତା'ର ଡବଲ୍, ସେଇଟା ବି ଯେଉଁ ବର୍ଷକୁ ଥରେ ଯେଉଁ ଦରମା ବଢ଼େ ସେଇ ଟାଇମ୍ ମଝି ଟାଇମ୍ରେ ଡବଲ୍ ହେଲା ଆଜ୍ଞା। ମୁଁ ଭାବିପାରିଲିନି। ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଲି। ଆଉ ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଭାବ ପିଲାବେଳୁ ଅଛି। ମୁଁ ଆଜ୍ଞା ସେ ଅନୁଭୂତି କେବେ ଭୁଲି ପାରିବିନି। ସେଇଥି ଯୋଗୁଁ ଆଜି ପୁଣି ପୁରୀ ଆସିଛି ମୋ ଝିଅକୁ ନେଇକି, ବର୍ଷକର ଝିଅ ମୋର ଆଜ୍ଞା।
ହଉ, ଆପଣଙ୍କର ଭାବ ଯେତିକି ଅନୁଭବ ସେତିକି, କିନ୍ତୁ ବଡ଼ କଥା ହେଲା ଗୋଟେ ଚମତ୍କାରିତା ମହାପ୍ରଭୁଙ୍କର ଦେଖିଛନ୍ତି, ଯେଉଁଟା ଅସମ୍ଭବ, ଯେଉଁଟା ବି କଦାପି ହେବା କଥା ନୁହେଁ, ତା ହେଇଯାଇଛି ଆପଣଙ୍କ କ୍ଷେତ୍ରରେ। ମାନେ ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଭାବ ଆପଣଙ୍କର ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟାବେଳେ ମୁଁ ତ ଡ୍ୟୁଟି ପଳାଏ, ସ୍ତ୍ରୀ ସବୁବେଳେ ସନ୍ଧ୍ୟା ଜଗନ୍ନାଥ ଟିଭି ଲାଗିଥାଏ। ମୋ ଛୋଟ ଝିଅ ବି ଅଛି, ତାକୁ ଯଦି ନ ଖାଏ ସେ କାନ୍ଦେ। ଜଗନ୍ନାଥ ଟିଭି ବି ଦେଖାଯାଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା। ସନ୍ଧ୍ୟା ଅନୁଭୂତିରୁ ଆରମ୍ଭ କରି ଦୋରପିଠାରୁ ଆରମ୍ଭ କରି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଦେଖୁଥାଉ, ଘରେ ଲାଗିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।